ଉଭୟ ଉଭୟଙ୍କୁ ଭଲ ପାଉଥିଲେ ତ?
ହଁ, ମୁଁ ତ ଭଲ ପାଇଛି ସାର୍ ମୋ ତରଫରୁ।
ସେ କ'ଣ ଆପଣଙ୍କୁ ଭଲ ପାଉନଥିଲେ?
ଭଲ ପାଇଥିଲେ ସାର୍ ଡିଭୋର୍ସ ଫାଇଲ୍ କରିପାରିଥାନ୍ତେ କି? ହାତ କେମିତି ଗଲା ଡିଭୋର୍ସ ଫାଇଲ୍ ପାଇଁ?
ତଥାପି ଆପଣ ବର୍ଷେ ଦେଢ଼ ବର୍ଷ ଭିତରେ ତାଙ୍କର ଭଲ ପାଇବା କେବେ ଫିଲ୍ କରିଛନ୍ତି ନା ଲାଗିଛନ୍ତି ଯେ ଇଏ ଟିକେ କନଫ୍ୟୁଜ ଅଛନ୍ତି ବୋଲି?
ନା ସାର୍, ମୁଁ ସବୁବେଳେ ମୋ ହଜବେଣ୍ଡକୁ ଆଜ୍ ଏ ହଜବେଣ୍ଡ ମୁଁ ତାଙ୍କୁ ଭାବିଛି, ଯେତିକି ଭଲ ପାଇବା ଗୋଟେ ସ୍ତ୍ରୀ ଦେବା କଥା ସେତିକି ଭଲ ପାଇବା ଦେଇଛି, ସବୁ କରିଛି ତାଙ୍କ ତରଫରୁ ମୋ ପ୍ରତି। ସେ ନିଜେ କହିଲେ ଗଲ୍ଫ କ୍ଲବରେ ଯେ ତୁ ସେଇଟାକୁ ଛଳନା ଭାବିପାରୁ, ଫେକ୍ ଭାବିପାରୁ, ମୋତେ ଆକ୍ଟ କରିବାର ଥିଲା ମୁଁ କଲି। ମୋତେ ଡାଇରେକ୍ଟ ଏଇଟା କହିଛନ୍ତି ମୋ ହଜବେଣ୍ଡ।
ମାନେ ସେ କହୁଥିଲେ ଯେ ମୁଁ ଆକ୍ଟିଂ କରୁଥିଲି ଏତେ ଦିନ?
ହଁ, ସେ କହିଲେ। ମୁଁ କହିଲି ନା ତାଙ୍କୁ, ମୁଁ କହିଲି କି ତମେ ବେବି ସାୱାର ହେଲା, ସବୁ ହେଲା, ଛୁଆଟା ତାପରେ ହେଲା, ବେବି ସାୱାର ହେଇଥିଲା ସାର୍ ଘରେ ଆମର ବହୁତ ଭଲରେ। ସେଦିନ ହଜବେଣ୍ଡ ଖୁସି, ମୁଁ କହିଲି ତମେ ତ ଖୁସି ଥିଲ, ତମେ ମୋତେ ଖୁସିରେ ନେଇକି ହସ୍ପିଟାଲ ଆଡମିଟ୍ ବି କରିଛ, ପ୍ରୋବ୍ଲେମ୍ ତାହେଲେ ରହିଲା କୋଉଠି, କାହିଁକି ଛୁଆକୁ ଛାଡ଼ିକି ଗଲ?
ମାନେ ଆପଣ ବି ଏବେ ପର୍ଯ୍ୟନ୍ତ ଜାଣିନାହାନ୍ତି ଯେ ସ୍ୱାମୀ ଆପଣଙ୍କୁ କାହିଁକି ଡିଭୋର୍ସ ଦେବା ପାଇଁ ଚେଷ୍ଟା କରୁଛନ୍ତି?
ହଁ, ମୁଁ ସେଦିନ ଫାର୍ଷ୍ଟ ଟାଇମ୍ ପାଇଁ ଶୁଣିଲି ଯେ ତାଙ୍କ ଲୟରଙ୍କ ଥ୍ରୁରେ, ତାଙ୍କ ଲୟର ହିଁ ମୋତେ କହିଲେ ଯେ he has filed, ସେ ଫାଇଲ୍ ଅଲରେଡ଼ି କରିସାରିଛନ୍ତି and 95% allegations are false. ଦେଖି ସାରିଲା ପରେ notice, don't get panic, mid ଅଗଷ୍ଟରେ ନୋଟିସ୍ ପହଞ୍ଚିଯିବ ଆଣ୍ଡ କମ୍ ଫର୍ କାଉନସିଲିଂ, ସେ ସେଦିନ ମୋତେ କହିଲେ।
ମ୍ୟାଡ଼ାମ, ଆଜି ଯେତେବେଳେ ଆପଣଙ୍କ ସ୍ୱାମୀଙ୍କୁ ପଚରା ହଉଥିଲା ଯେ ଆପଣଙ୍କର କ'ଣ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ଥିଲା, ସିଏ ଆଜି କହିଲେ ଯେ ମୋର ତ ମ୍ୟାରିଟାଲ ଆଫେୟାର୍ସ ଏତେ ଖରାପ, ମୁଁ ଆଉ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ କ'ଣ କରିବି?
ମେରିଟାଲ ଲାଇଫଟା ସାର୍ କ'ଣ ଗୋଟେ ଆଫେୟାର୍ସ? ଆପଣ କ'ଣ କହିବେ କହୁନାହାନ୍ତି?
ସେ କ'ଣ ପାଇଁ ଏଇ କଥା କହିଲେ? ତାଙ୍କର ସତରେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ଥିଲା କି? ଆପଣ କେବେ ଡାଉଟ୍ କରିଛନ୍ତି ନା ନଥିଲା ଆଉ ଏମିତିରେ ଚର୍ଚ୍ଚା ଚାଲିଛି?
ଦେଖନ୍ତୁ ସାର୍, ଗୋଟେ ଜିନିଷକୁ ତ ଇନଭେଷ୍ଟିଗେସନ ହେବା ନିହାତି ଦରକାର ଯେ ସେ କାହିଁକି ଛାଡ଼ିକି ଗଲେ। ଗୋଟେ ନାରୀର ଯାହା ଯାହା ମାନେ ଗୋଟେ ଝିଅର, ଗୋଟେ ଝିଅ ସେ ତାପରେ ବାହା ହେଲା, ଗୋଟେ ସ୍ତ୍ରୀ ହେଲା, ତାପରେ ମା ହେଲା, ତା ରୋଲ୍ ନା ଏଇଠି ଗୋଟେ ମା ହେଇଗଲା ମାନେ ଗୋଟେ ଝିଅର ରୋଲ୍ ସବୁ ଏଇଠି ସରିଯାଏ। ଯାହା ଯାହା ଗୋଟେ ଲେଡି ପାଖରେ ରହିବା କଥା ସେତିକି ଜିନିଷ ମୋ ପାଖରେ ଆଜିକା ଡେଟ୍ରେ ଅଛି।
ଅଛି।
ମୋ ହଜବେଣ୍ଡ ମୋତେ କାହିଁକି ଛାଡ଼ିକି ଗଲେ?
ହଁ, ସେ ଆସିକିରି ବି ବସିକିରି କଥା ହେଇନାହାନ୍ତି?
ଛୁଆକୁ କାହିଁକି ଛାଡ଼ିକି ଗଲେ? ନାଇଁ, ରିକନସାଇଲ୍ ପାଇଁ ସାର୍ ବହୁତ ଚେଷ୍ଟା କରୁଛୁ, ତାଙ୍କ ରିଲେଟିଭଙ୍କ ଥ୍ରୁରେ ଚେଷ୍ଟା କଲୁ। ମୁଁ କଣ୍ଟିନ୍ୟୁ ମେସେଜେସ୍ ପଠେଇଛି, ଇଭେନ୍ ମୋ ଛୁଆର 21 ଇୟର୍ଟେ ବି ହେଇନି ପୂଜା, ବାର ବାର ମେସେଜ ପଠେଇଛି କୋଉଠି ଅଛ, କ'ଣ ହେଲା।
ଓ ଛୁଆ ଆଉ ମାକୁ ସେ ଛାଡ଼ି ଦେଇଛନ୍ତି?
ଛାଡ଼ି ଦେଇଛନ୍ତି।
ଆପଣ ଗଣମାଧ୍ୟମକୁ, ଟିଭି ମିଡିୟମକୁ ଆସିବେ ଆଉ ପୁରା ଓଡ଼ିଶାକୁ ଏଇ କଥା ଜଣେଇବେ ବୋଲି କାହିଁକି ଚିନ୍ତା କଲେ?
ଗଣମାଧ୍ୟମକୁ ଜଣେଇବି ବୋଲି ମୁଁ କେବେ ଭାବିନଥିଲି। 90 ଡେଜ୍ କମ୍ପ୍ଲିଟ୍ ହେବାକୁ ଯାଉଥିଲା। ଆକ୍ଚୁଆଲି ଯେଉଁଦିନ ମୁଁ ଏଫଆଇଆର୍ ଫାଇଲ୍ କଲି ନା, ସେଦିନ ସକାଳୁ ମୋତେ ବହୁତ କାନ୍ଦ ଲାଗିଲା। ଛୁଆଟା ରାହା ଧରିକି ବହୁତ ଜୋରସେ କାନ୍ଦୁଥିଲା, ମାନେ ଏତେ ସେଦିନ ସାର୍ କଷ୍ଟ ହେଇଛି ରିଏଲି, ମୁଁ ଆଉ ମାନେ ଭାବିପାରିଲିନି ଯେ ମୁଁ କ'ଣ କରିବି। ହାରାସମେଣ୍ଟ ମୋ ସହିତ ହେଇଛି ଠିକ୍ ଅଛି, ଛୁଆଟା କାହିଁକି ଶିକାର ହେବ କ୍ରୁଏଲିଟିର? ଛୁଆଟା କାହିଁକି ହେବ? ଗୋଟେ ବାପା ଭୁଲ କରିବ ତାହେଲେ କି ଛୁଆ କଷ୍ଟ ପାଇବ? ଯଦି ସେ ବାପା ଭୁଲ କରିଛି ତାକୁ ପନିଶ ମିଳିବା ନିହାତି ଦରକାର ପନିଶମେଣ୍ଟ। ସେ ଭୁଲ କରିଛନ୍ତି, ମୋରାଲ ଓବ୍ଲିଗେସନକୁ ଫୁଲଫିଲ୍ ସେ କରିନାହାନ୍ତି, ହ୍ୟୁମାନିଟି ନାହିଁ। ରାସ୍ତା କଡ଼ରେ ଗୋଟେ କୁକୁରଟେ ଯଦି ସାର୍ କୁକୁର ଛୁଆଟେ ଯାଉଥିବ, ଆମେ ତାକୁ ସାଇଡ୍ କରିକି ଗାଡ଼ି ଯାଉ, କାଳେ ତାକୁ ବାଜିଯିବ ବୋଲି। ନିଜ ଛୁଆକୁ ଅଲୋଡ଼ା ଭଳିଆ ଛାଡ଼ିଦେବ ଛୁଆକୁ, ସ୍ତ୍ରୀକୁ ହସ୍ପିଟାଲରେ ହିଁ ବୁଝିଲନି ଡିସଚାର୍ଜ ସେମାନେ କେମିତି ହେଲେ, ପେମେଣ୍ଟ କିଏ କଲା, କ'ଣ ହେଲା କ'ଣ ନାହିଁ।
ଆଜି କହୁଥିଲେ ପେମେଣ୍ଟ ମୁଁ କରିଛି ବୋଲି।
ପେମେଣ୍ଟ ସାର୍ ମୋ ମାମୁଁ କରିଛନ୍ତି। ମୁଁ ସବୁ ସ୍ଲିପ୍ ମାନେ ପୋଲିସ ଷ୍ଟେସନରେ ଡିପୋଜିଟ୍ ବି କରିସାରିଛି ଏଭିଡେନ୍ସ ହିସାବରେ। ମୋ ମାମୁଁ କରିଛନ୍ତି ପେମେଣ୍ଟ।
ହଁ, ତ ଏଇଟା ତ ଗୋଟେ ବଡ ଅପରାଧ ଭଳିଆ ଲାଗୁଛି।
ଆପଣ ନିଜେ ସାର୍ ଶୁଣନ୍ତୁ, ଆପଣ ନିଜେ ଭାବନ୍ତୁ, ଯଦି ମୁଁ ଆଜିକା ଡେଟ୍ରେ ଚାକିରି କରୁନଥାନ୍ତି, ଚାକିରି ଯଦି କରୁନଥାନ୍ତି, ମୁଁ ଆଉ ମୋ ଛୁଆ କାହା ଉପରେ ବର୍ଡନ ହେଇଥାନ୍ତୁ?
ବାପାଙ୍କ ଉପରେ।
ମୋ ବାପାଙ୍କ ଉପରେ ହେଇଥାନ୍ତୁ।